ବନ୍ୟାର କିଛି ଆଶଙ୍କା ନାହିଁ, ଯଦିଓ ବର୍ଷା ହେଉଛି ଗୋଟେ ଆମ ପାଇଁ ସବୁବେଳେ। ମୁଁ କହିଥିଲି ଗତଥରକ, ବର୍ଷା ହେଇନି, ବର୍ଷା ହେବା ଉଚିତ। ହୀରାକୁଦ ଆମର ମେନ୍ ରିଜର୍ଭରେ ପାଣି ଆଜି 14 ଫୁଟ ତଳେ ଅଛି ଗତ ବର୍ଷ ଅପେକ୍ଷା, 601 ବି ଛୁଉଁନି। ତ ହୀରାକୁଦ ଅପର କ୍ୟାଚମେଣ୍ଟରେ ବି ବର୍ଷା ନାହିଁ, ପ୍ଲସ୍ ଇଭେନ୍ ରେଙ୍ଗାଲି ରିଜର୍ଭର ବି ଆମେ ଏବେ 4.6%ରେ ଅଛୁ, ଗତ ବର୍ଷ 12%ରେ ଥିଲୁ। ମେଜର ରିଜର୍ଭର ମୁଁ ଯେଉଁ କହୁଛି। ମାଲକାନଗିରି ଯେହେତୁ ପ୍ରଚୁର ବର୍ଷା ହେଇଛି, ବହୁତ ବର୍ଷା ହେଇଛି, ତେଣୁ ସେଠି ଯେଉଁ ବନ୍ୟା ଜଳ, ଏଇ ଯେଉଁ ଆମର ବର୍ଷା ଜଳ ନଈରେ ପ୍ରବାହିତ ହେଉଛି, ତାଦ୍ୱାରା ଲୋ ଲାଇଂ ଏରିଆ ଯେଉଁଟା ବ୍ରିଜ୍ ଫ୍ରିଜ୍ ଗୁଡ଼ା ସବମର୍ଜ ହେଉଛି। ସେଠି ଆମର ମାଲକାନଗିରିରେ 2ଟି ଡ୍ୟାମ୍ ଅଛି, ବାଲିମେଳା ଡ୍ୟାମ୍, ଚିତ୍ରକୋଣ୍ଡା, ଆଉ ଗୋଟେ ହେଲା ମାଛକୁଣ୍ଡ। ମାଛକୁଣ୍ଡରେ ଆମେ ଆଜି ୱାଟର ଲେବୁଲ୍ ହେଉଛି 2721 ଫୁଟ, 2721 ଫୁଟ, ହ୍ୱେରାଜ ତାର ଫୁଲ୍ ରିଜର୍ଭର ଲେବୁଲ୍ ହେଲା 2750 ଫୁଟ, 30 ଫୁଟ ପାଖାପାଖି ତଳେ ଅଛି। ଏକରେ ତାଙ୍କର ଅଲରେଡ଼ି ସବମର୍ଜ ଅଛି area due to this excess rain. Even ଯଦି ବି ଆମେ ଗେଟ୍ ଖୋଲିଲୁ ଧରନ୍ତୁ ଏଇ ମାଛକୁଣ୍ଡ, that is no way going to affect Malkangiri city କି ମାଲକାନଗିରି ଏରିଆ, କାହିଁକିନା that will come to Chitrakonda. ଚିତ୍ରକୋଣ୍ଡାରେ ଆମେ ରହିଛୁ ସେଇ ଡେଡ୍ ଷ୍ଟୋରେଜ୍ ଲେବୁଲରେ। ଆମର ଡେଡ୍ ଷ୍ଟୋରେଜ୍ ଚିତ୍ରକୋଣ୍ଡା ଯେଉଁ ବାଲିମେଳା ଡ୍ୟାମ୍ରେ 1440 ଫୁଟ ହେଉଛି ଡେଡ୍ ଷ୍ଟୋରେଜ୍ ଲେବୁଲ୍। ଆଜି ଆମେ ଅଛୁ 1468 ଧରନ୍ତୁ ଫିଟ୍, 28 ଫୁଟ ଉପରେ। ତାର FRL ହେଉଛି 1516 ଫୁଟ। ଆପଣ ଭାବନ୍ତୁ କେତେ ଫୁଟ ତଳେ ପାଣି ଅଛି। 1468 ଫୁଟ ମାନେ 50 ଫୁଟ, 48 ଫୁଟ ପାଖାପାଖି ତଳେ ଅଛି ରିଜର୍ଭର ୱାଟର ଲେବୁଲ। ମାଛକୁଣ୍ଡରେ 30 ଫୁଟ ପାଖାପାଖି ତଳେ ଅଛି। ଆମର ସେ ଡାଇଭର୍ସନ ୱେୟାର ଅଛି। ଡାଇଭର୍ସନ ୱେୟାର ମାନେ ବ୍ୟାରେଜ ଟାଇପ୍ର ଜିନିଷ ଗୁଡ଼ା। ବନ୍ୟା ବେଳେ କି ଏଇ ଯେଉଁ ଯେତେବେଳେ ବନ୍ୟା ଜଳ ପ୍ରବାହିତ ହୁଏ, ସବୁ ଜାଗା ଗେଟ୍ ଖୋଲା ହୁଏ କି ତାଙ୍କର ସେଇଠୁ କେନାଲ ଅଫଟେକ୍ କରିଥାଏ ସବୁ। ଡାଇଭର୍ସନ ୱେୟାର ହଉ କିମ୍ବା ବ୍ୟାରେଜ ହଉ, ଯେଉଁଠୁ ତା ଅପଷ୍ଟ୍ରିମ୍ରେ କେନାଲ ବାହାରିଥାଏ ଇରିଗେସନ ପାଇଁ, ସେମାନେ ରିଭର ଲେବୁଲ ମେଣ୍ଟେନ୍ କରିବାକୁ ସେ ଗେଟ୍ ପକା ଉଠା କରନ୍ତି। So that is a river, constant river flow. ବର୍ତ୍ତମାନ ଆମେ ଯେତେ ବ୍ୟାରେଜ ଅଛି ଧରନ୍ତୁ ମହାନଦୀ ବ୍ୟାରେଜ, ସବୁ ଗେଟ୍ ପଡ଼ିକି ରହିଛି। କାହିଁକି ନା ଆମେ କେନ୍ଦ୍ରାପଡ଼ା କେନାଲ, ଦାଳଦଣ୍ଡା କେନାଲରେ ପାଣି ଦେଉଛୁ ଇରିଗେସନ ପାଇଁ। ସୋ ଯେତେବେଳେ ଅଧିକା ପାଣି ଆସିବ, ଗେଟ୍ ଖୋଲା ହେବ।